ବାବନପୁର ଗ୍ରାମରେ ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଆଜି ହେଉଛି ତୃତୀୟ ଦିବସ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ବାବନପୁର ପଞ୍ଚାୟତର ବାବନପୁର ଗ୍ରାମରେ ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠାର ଆଜି ହେଉଛି ତୃତୀୟ ଦିବସ। ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ଅନୁସାରେ ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିନରେ ମାଙ୍କ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରୋପଣ କରାଯାଇଥିବା ବେଳେ ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ଦିନରେ ବନଯାଗ, ବ୍ରାହ୍ମଣ ବରଣ, ଶାଲା ପୂଜା, ଅଗ୍ନି ସଂସ୍କାର, ଧନ୍ୟା ଦିବସ ପରି ବିଶେଷ କାର୍ଯ୍ୟ କରାଯାଇଥିଲା। ତେବେ ଆଜି ହେଉଛି ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠାର ତୃତୀୟ ଦିବସ। ତେବେ ଆଜି କବି ସୂର୍ଯ୍ୟନଗର ବିଜ୍ଞ ପଣ୍ଡିତ ବା ପ୍ରଚାରକ ଶ୍ରୀ ହୃଷିକେଶ ମିଶ୍ର, ଚନ୍ଦ୍ରଶେଖର ମିଶ୍ର ଏବଂ ମନୋଜ କୁମାର ମିଶ୍ରଙ୍କ ବେଦଧ୍ୱନିରେ ଶ୍ରୀ ମହାଲକ୍ଷ୍ମୀଙ୍କ ବିଶେଷ ପୂଜା ଅର୍ଚ୍ଚନା ସହ ମା ଲକ୍ଷ୍ମୀଙ୍କ ରତ୍ନମୁଦ ହୋମଯଜ୍ଞ କରାଯାଇଥିଲା। ପରେ ଶ୍ରୀ ମହାଲକ୍ଷ୍ମୀଙ୍କୁ 108 ଗରା ସୁବାସିତ ଜଳରେ ମହାସ୍ନାନ କରାଯାଇଥିଲା। ଏହି ଅବସରରେ ଆସିକାର ପୂର୍ବତନ ବିଜୁ ଜନତା ଦଳର ସାମ୍ବାଦିକ ସୁରଭି ବିଷୋୟୀ ଯୋଗଦେଇ ଶ୍ରୀ ମହାଲକ୍ଷ୍ମୀଙ୍କୁ ଭକ୍ତି ଭାବରେ ଜଳାର୍ପଣ ଦେଇ ମହାସ୍ନାନ କରିଥିଲେ। ତେବେ ଉତ୍କଳୀୟ ସଂସ୍କୃତିର ଏଭଳି ଏକ ନିଆରା ପରମ୍ପରାକୁ ନେଇ ସେ ଖୁସି ବ୍ୟକ୍ତ କରିଥିଲେ। ଏଭଳି ଏକ ଉତ୍କଳୀୟ ସଂସ୍କୃତି ଓ ନିଆରା ପରମ୍ପରା ଲୋକମାନଙ୍କ ମଧ୍ୟରେ ଭକ୍ତିଭାବ ସହ ସ୍ନେହ, ଶ୍ରଦ୍ଧା ଓ ଭାଇଚାରା ସମ୍ପର୍କ ତିଆରି କରିବାରେ ସହାୟକ ହେବ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ନମସ୍କାର, ମୁଁ ପୂର୍ବତନ ସମ୍ପାଦିକା ବିଜେଡ଼ି।
କଣ କହିବେ, ଆଜି ଯୋଉ ମାଙ୍କର ପାଖକୁ ଆସିଛନ୍ତି, କଣ କେତେ ଖୁସି ଅଛନ୍ତି ଆଉ କଣ କଣ କାର୍ଯ୍ୟକ୍ରମ ରହିଥିଲା?
ଦେଖନ୍ତୁ, ମାଆଙ୍କର ଏଇ ଯେଉଁ ବାବନପୁର ପଞ୍ଚାୟତରେ ଆମର ଠାକୁରାଣୀ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ମା ଲକ୍ଷ୍ମୀଙ୍କର ବି ବିଗ୍ରହ ପ୍ରତିଷ୍ଠା ହେଉଛି। ସେଥିପାଇଁ ବୋଲି ପୁରା ମୁଁ ଦେଖୁଛି ପୁରା ପଞ୍ଚାୟତ ପୁରା ଖୁସିର ମାହୋଲ ଗୋଟେ ଅଛି। ଆଉ ତା ଛଡ଼ା ଏଇ 2 ଦିନ ତଳେ ଏଇଠି କଳସ ଯାତ୍ରା ବି ଶୋଭାଯାତ୍ରା କରାଯାଇଥିଲା। ଏଇ ଯେଉଁ କଳସ ଶୋଭାଯାତ୍ରା କରାଯାଇଥିଲା, ଏଇଟା ଆଜିର ଗୋଟେ ପରମ୍ପରା ନୁହଁ, ଇଏ ବହୁତ ବର୍ଷ ବର୍ଷ ଧରି ଏଇ ପରମ୍ପରା ଚାଲିଛି। ଯେତେବେଳେ ଆମର ସବୁ ରାଜା ମହାରାଜମାନେ ଥିଲେ, ତାଙ୍କର ବିଜୟ ଉତ୍ସବରେ ମଧ୍ୟ ଏଇ ପରମ୍ପରା ହେଉଥିଲା। ଯେତେବେଳେ ଶ୍ରୀ ରାମଜୀ ତାଙ୍କର ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ମଧ୍ୟ ଏଇ ପରମ୍ପରା ହେଉଥିଲା। ଏବଂ ବିଭିନ୍ନ ଯେତେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ନା ଏଇ ଯେଉଁ ଗୋଟେ କଳସ ଶୋଭାଯାତ୍ରା ହେଉ କିମ୍ବା ଯେକୌଣସି ଶୋଭାଯାତ୍ରା ମଧ୍ୟ ଚାଲିଥାଏ। ଏଇ କଳସ ଶୋଭାଯାତ୍ରାର ଗୋଟେ ହିଁ ଗୋଟେ ଲକ୍ଷଣ, ତାର ଗୋଟେ ହିଁ ରିଜନ୍ ଥାଏ ଯେ କଳସ ଶୋଭାଯାତ୍ରା ଦ୍ୱାରା କିମ୍ବା ଯେକୌଣସି ଶୋଭାଯାତ୍ରା ଦ୍ୱାରା ଲୋକମାନଙ୍କ ପାଖରେ ଯେଉଁ ମାସ୍ କମ୍ୟୁନିକେସନ୍ ଗୋଟେ ଥିଲା, ସେ ମାସ୍ କମ୍ୟୁନିକେସନ୍ ଆଜି ସିନା ଆମର ଟେକ୍ନୋଲୋଜି ମାନେ ଡେଭଲପ୍ ହେଇଗଲାଣି ବୋଲି ସେଥିପାଇଁ ସମସ୍ତେ କହୁଛନ୍ତି ମାସ୍ କମ୍ୟୁନିକେସନ୍, କିନ୍ତୁ ଏଇ ମାସ୍ କମ୍ୟୁନିକେସନ୍ ଆଗରେ ଲୋକମାନେ କିଛି ଜାଣୁନଥିଲେ। ତ ଲୋକମାନଙ୍କୁ ଜଣାଇବା ପାଇଁ, ଲୋକମାନଙ୍କ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରିବା ପାଇଁ ବୋଲି ପ୍ରଥମେ ଆମେ ସମସ୍ତେ ଯେଉଁ ଗାଁର ଲୋକମାନେ ରହୁଥିଲେ କିମ୍ବା ଯେଉଁ ଅଞ୍ଚଳର ଲୋକମାନେ ରହୁଥିଲେ, ସେମାନେ ବିଭିନ୍ନ ପ୍ରକାର ଶୋଭାଯାତ୍ରା ବାହାର କରୁଥିଲେ। ସେଇ ଶୋଭାଯାତ୍ରା ଦ୍ୱାରା ଲୋକମାନେ ଜାଣୁଥିଲେ ଯେ ହଁ, ଏଇଠି ଆଜି ଗୋଟେ ଗଣେଶ ଉତ୍ସବ ହେବା ପାଇଁ ଯାଉଛି କିମ୍ବା ଠାକୁରାଣୀଙ୍କର ଉତ୍ସବ ହେବା ପାଇଁ ଯାଉଛି କିମ୍ବା ଯେକୌଣସି ଗୋଟେ ଉତ୍ସବ ହେବା ପାଇଁ ଯାଉଛି ବୋଲି ଲୋକମାନେ ଜାଣୁଥିଲେ। ଏବଂ ଲୋକମାନଙ୍କ ଭିତରେ ସେଇ ଯେଉଁ ଭକ୍ତିଭାବ, ସେଇ ଯେଉଁ ଗିନି ମୃଦୁଙ୍ଗ ଯେଉଁ ବାଜୁଥିଲା, ଯେଉଁ ହୁଳୁହୁଳି ବାଜୁଥିଲା, ତା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଭକ୍ତିଭାବ ବି ଜାଗୃତ ହେଉଥିଲା। ଆଉ ସେମାନଙ୍କର ଗୋଟେ ସେଲ୍ଫ କନସିୟସନେସ୍ ମଧ୍ୟ ତାଙ୍କ ଭିତରେ ଗୋଟେ ଡେଭଲପ୍ ହେଉଥିଲା ଯେ ଲୋକମାନେ ଜାଣୁଥିଲେ ହଁ, ଏଇଠି ଆମର କିଛି ଗୋଟେ ପ୍ରୋଗ୍ରାମ ହେବା ପାଇଁ ଯାଉଛି କିମ୍ବା ଗୋଟେ ପୂଜା ହେବା ପାଇଁ ଯାଉଛି। ଆଉ ଆମେ ସେଥିପାଇଁ ସେମାନେ ଗୋଟେ ତାଙ୍କ ଆତ୍ମା ଭିତରେ ହିଁ ସେମାନେ ଗୋଟେ ବହୁତ ମାନେ ଉତ୍ସାହ ସୃଷ୍ଟି ହେଉଥିଲା। ସେଥିପାଇଁ ଆଜି ଗୋଟେ ଯେଉଁ ମାଆଙ୍କର ପ୍ରତିଷ୍ଠା ପାଇଁ ଯାଉଛି ବା ବିଗ୍ରହ ପ୍ରତିଷ୍ଠା ପାଇଁ ଯାଉଛି, ପୁରା ଗ୍ରାମ ପଞ୍ଚାୟତ ପୁରା ଖୁସିରେ ଅଛନ୍ତି। ଏବଂ ଆଜି 2 ଦିନ ତଳେ କଳସ ଶୋଭାଯାତ୍ରା ହେଇଥିଲା ଏବଂ ଆଜି ତାର ବିଗ୍ରହ ତାଙ୍କୁ ମାଆଙ୍କର ଗାଧୁଆ ନୀତି ବି ଏବେ ସମ୍ପନ୍ନ ହେଲା ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା ନୀତି ମଧ୍ୟ ଚାଲିଛି। ଏହା ତ ଗୋଟେ 9 ଦିନରୁ 10 ଦିନ ମଧ୍ୟ ଏଇ ପ୍ରୋଗ୍ରାମ ଚାଲିବ। ସେଥିପାଇଁ ପୁରା ଗ୍ରାମବାସୀ ପୁରା ଖୁସିରେ ଅଛନ୍ତି।
ଆପଣ ଖୁସି ଅଛନ୍ତି?
ମୋତେ ତ ଏମିତି ଯେଉଁ ପରମ୍ପରା ଯେଉଁଠି ବି ଚାଲେ, ମୋତେ ବହୁତ ଖୁସି ଲାଗେ। ମୁଁ ଆକ୍ଚୁଆଲି ଆସ୍କାରେ ରହୁଛି, ଇଏ ବି ବାବନପୁର ମଧ୍ୟ ମୋର କନଷ୍ଟିଚୁଏନ୍ସି ଅଣ୍ଡରରେ ଆସୁଛି। ସେଥିପାଇଁ ମୁଁ ଏଇଠି ରହିକି କଳସ ଶୋଭାଯାତ୍ରାରେ ମଧ୍ୟ ଯୋଗ ଦେଇଥିଲି ଏବଂ ଆଜି ମଧ୍ୟ ଏଇ ଯେଉଁ ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିରେ ମଧ୍ୟ ମୁଁ ଯୋଗ ଦେଇ ବହୁତ ଖୁସି ଲାଭ କରୁଛି। ଆଉ ମୁଁ ବି ମାଆଙ୍କ ପାଖରେ, ଦେବୀ ମାଆଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଯେ ପୁରା ଗ୍ରାମବାସୀଙ୍କର ବହୁତ ମଙ୍ଗଳ ହଉ, ଲୋକମାନଙ୍କର ବହୁତ ମଙ୍ଗଳ ହଉ, ଯାହା ବି। ହଁ, ଆଉ ଗୋଟେ ଜିନିଷ ବି, ଏଇ ଯେଉଁ ଶୋଭାଯାତ୍ରା ହୁଏ କିମ୍ବା ଏମିତି କିଛି ପ୍ରୋଗ୍ରାମ ହୁଏ ନା, ତାର ରିଜନ୍ କ'ଣ ଥାଏ ନା, ସେ ଜାଗାର ଡେଭଲପ୍ ହେବା ପାଇଁ କିମ୍ବା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଯେମିତି ଫ୍ଲଡ଼୍ ହେଉ କିମ୍ବା ଡ୍ରଟ୍ ହେଉ, ଯେଉଁ ଆସେ, ସେଇ ସବୁ ଦୂର କରାଯାଏ। କିମ୍ବା କିଛି ରୋଗ ଆସିଲା, ଯେମିତି ଏବେ କିଛି ଦିନ ତଳେ କରୋନା ଭଳିଆ ମହାମାରୀ ଆସିଥିଲା, ସେମିତି ମଧ୍ୟ ରୋଗକୁ ମଧ୍ୟ ଦୂର କରିବା ପାଇଁ ବୋଲି ଆକ୍ଚୁଆଲି ଏମିତିଆ ସବୁ କାର୍ଯ୍ୟକ୍ରମ ଆକ୍ଚୁଆଲି ପାଳନ କରାଯାଏ। ସେଥିପାଇଁ ମାଆଙ୍କର ଅଶେଷ ଅଶେଷ କୃପା ପୁରା ଗ୍ରାମବାସୀଙ୍କ ଉପରେ ରହୁ ଏବଂ ସମସ୍ତ ଗ୍ରାମବାସୀ ମଧ୍ୟ ଏଥିରୁ ମଧ୍ୟ ତୃପ୍ତି ଲାଭ କରନ୍ତୁ।
ମୋ ନାଁ ହେଲା ପଣ୍ଡିତ ହୃଷିକେଶ ମିଶ୍ର, କବି ସୂର୍ଯ୍ୟନଗର, ଗଞ୍ଜାମ।
କ'ଣ କହିବେ, ଆଜି ପୂଜା ପଦ୍ଧତି କେମିତି ଚାଲିଛି ମାଙ୍କର, କ'ଣ କ'ଣ ଆଜି ରହିଥିଲା?
ଆଜକୁ 3 ଦିନ ହେଲା ବାବନପୁର ଗ୍ରାମରେ ଆରମ୍ଭ ହୋଇଛି ଶ୍ରୀ ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା। ଏହି ମହା ଏକ ଆସନ୍ତା ବିଗତ 26, 25 ତାରିଖ ଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେବ। ଏହି ପ୍ରତିଷ୍ଠା ଉତ୍ସବରେ ବହୁ ଲୋକ ସଂଖ୍ୟାରେ ଯୋଗ ଦିଅନ୍ତି ଏବଂ ପ୍ରଥମ ଦିନ ଠାରୁ ସାଲା ପୂଜା, ସୂର୍ଯ୍ୟ ପୂଜା ଏବଂ ବ୍ରାହ୍ମଣ ବରଣ, ବାସ୍ତୁ ପୂଜା, ଗ୍ରହ ପୂଜା, ଅନ୍ୟାନ୍ୟ ପୂଜା ହୋଇ ଆଜି ମହାଦେବୀଙ୍କର ସ୍ନାନ ବର୍ତ୍ତମାନ ସରିଛି।
ତ ଆଉ କ'ଣ କ'ଣ?
ବର୍ତ୍ତମାନ ମହାସ୍ନାନ ସରିଛି। ରାତ୍ରକୁ ପ୍ରାଣ ପ୍ରତିଷ୍ଠା ହେବ, ହୋମ ହେବ, ଆଳତି ପୁଷ୍ପାଞ୍ଜଳି ହେବ ଏବଂ ଆସନ୍ତାକାଲି ମା ନଗର ଭ୍ରମଣ କରିବେ। ନଗର ଭ୍ରମଣ କରିସାରିଲା ପରେ ଦେବୀ ସିଂହାସନ ଆରୋହଣ କରିବେ। ଆସନ୍ତାକାଲି ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି ଦିବସ।